ଇ ଯେନ୍ ଯୋଜନା ମାନେ ବୋଲିକିରି ଗାଉଛ, କରୁଛ ଯେ, ଇ ସବୁ କାଁ ଯୋଜନା ମାନେ ଆଇଛେ?
କାଁ ଯୋଜନା ଆଇଛେ? ହଁ, ହଁ। ଆମ ରାଜ୍ୟ ସରକାର ଆମକେ 11ଟା ଯୋଜନା ଦେଇଛନ୍।
ଏ ବା!
ନି ଶୁନୁ? ତାହେଲେ ଭଲସେ କାନ ଦେଇ ଶୁନ। ଏକ ନମ୍ବର ଯୋଜନାଟି ହେଲା ଆମର ମାତୃ ଯୋଜନା।
ମାତୃ ଯୋଜନା?
ହଁ, ସେଟା ହଉଛେ ଆମର ମମତା ଯୋଜନା। ମମତା ହଉଛେ ଗର୍ଭବତୀ ମାନଙ୍କର ଆଉ ଛୋଟ ଛୋଟ ଯେନ୍ ଛୋଟ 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 ଛୁଆ ମାନଙ୍କର, ସେଟା ଆମର ଅଙ୍ଗନବାଡି କେନ୍ଦ୍ରକେ କୁହାଯାଏସି ମମତା ଯୋଜନା। ହଁ, ସେଟା।
ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ କଲ୍ୟାଣମୂଳକ ତଥା ହିତକାରୀ ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ କିଭଳି ଗାଁ ଗାଁରେ ପହଞ୍ଚି ପାରିବ ଏବଂ ଲୋକମାନେ ଏହାର କିପରି ପ୍ରକୃତ ଲାଭ ପାଇପାରିବେ, ସେ ନେଇ ବର୍ତ୍ତମାନ ସଂସ୍କୃତି ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ବାମରା ବ୍ଲକଠାରେ କଳା ସଂସ୍କୃତି ସଂଘ ଆନୁକୂଲ୍ୟରେ ଲୋକଦଳ ଚୟନ କରାଯାଇଥିଲା। ତେବେ ସଭାପତି ଦାୟିତ୍ୱରେ ଥିବା ବାମରା ବିଡିଓ ପୁଷ୍ପକ ପ୍ରଧାନଙ୍କ ସଂଯୋଜନାରେ ସଂଘର ଉପସଭାପତି ତଥା ବିଶିଷ୍ଟ କଣ୍ଠଶିଳ୍ପୀ ପଙ୍କଜ ଜୟପୁରିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକର ମୋଟ 40ଟି ଦଳ ଅଂଶଗ୍ରହଣ କରିଥିଲେ। ଆଉ ଏଥିରେ ପ୍ରାୟ 800 କଳାକାର ସାମିଲ ହୋଇଥିବା ବେଳେ କୃଷ୍ଣଗୁରୁ, ସଞ୍ଚାର, ସମ୍ପ୍ରଦା, ସଂକୀର୍ତ୍ତନ, ପାଲା, ଦାସକାଠିଆ, ନାଟକ, ସଙ୍ଗୀତ, ଆଦିବାସୀ କିଷାନ ନୃତ୍ୟ, ଆଦିବାସୀ ଓରାମ ନୃତ୍ୟ, ସମ୍ବଲପୁରୀ ଲୋକସଙ୍ଗୀତ ଓ ନୃତ୍ୟ ଆଦି ସ୍ଥାନ ପାଇଥିଲା। ଏହି କାର୍ଯ୍ୟକ୍ରମର ବିଚାରକ ମଣ୍ଡଳୀରେ ପଙ୍କଜ ଜୟପୁରିଆ, ସମ୍ପାଦକ ଚନ୍ଦ୍ରଜିତ ଗୋପାଳ, ମୁରଲୀଧର ନାୟକ ଓ ବିଏସ୍ଏସ୍ ସତ୍ୟବ୍ରତ ପାଢ଼ୀ ଉପସ୍ଥିତ ରହି ଲୋକଦଳ ଚୟନ କରିଥିଲେ। ତେବେ ଏଥିରେ ଚୟନ ହୋଇଥିବା ଲୋକଦଳ ପରବର୍ତ୍ତୀ ପର୍ଯ୍ୟାୟରେ ଗାଁକୁ ଗାଁ ଯାଇ ଲୋକକଳା ମାଧ୍ୟମରେ ବିଭିନ୍ନ ସରକାରୀ ଯୋଜନାର ଜନସଚେତନତା ସୃଷ୍ଟି କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଜ୍ଞା ନମସ୍କାର, ମୁଇଁ ପଙ୍କଜ କୁମାର ଜୟପୁରିଆ, ଆମର ଉପସଭାପତି ବ୍ଲକ ଲୋକକଳା ସଂଘର ବାମରା, PKSS ବାମରାର ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଇଏ ଅଛନ୍, ଆମର ସେକ୍ରେଟାରୀ ଅଛନ୍ ଜିତୁ ଭାଇ। ସରକାରଙ୍କର ଯେନ୍ 11ଟା ଯୋଜନା ଅଛି, ବିଭିନ୍ନ ସମ୍ପର୍କିତ ଯେନ୍ ଜନସଚେତନ ମାଧ୍ୟମରେ କଳାକାରମାନଙ୍କୁ ସରକାର ଆଜ ହେତେଇଛନ୍, ମନେ ପକେଇଛନ୍, ଆଉ ସେ ଯୋଜନା ଉପରେ ଆଜ ଅଡ଼ିସନ୍ ଅଛେ। ଆଜ ପରେ 30 ତାରିଖ ଭିତରେ ସରକାରଙ୍କର ଯେନ୍ ଯୋଜନା ମାନେ ଅଛେ, ସେସବୁ ପ୍ରଦର୍ଶିତ ହେବା, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ୱାର୍ଡ଼ରେ ହେବା। ସେଥିଲାଗି ଆମେ ଏଇଟା ଏକତ୍ରିତ ହେଇଛୁ ଆଉ କାର୍ଯ୍ୟକ୍ରମଟା ବହୁତ ସୁରୁଖୁରୁରେ ବର୍ତ୍ତମାନ ତକ ଚାଲିଛି। ଧନ୍ୟବାଦ, ନମସ୍କାର।
ଫଟୋ କାଣା?
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କେ ଲାଇଭ୍।